ତାର ଭିଡ଼ିଓଟାକୁ, ତା ଫୋନଟା କାହିଁ ଚଢ଼େଇବେ? ଜଣେ କାହିଁ ଭିଡ଼ିଓ କରିବ? ସେତିକିବେଳେ ଜଣେ ଭିଡ଼ିଓ କରେ ଯେତେବେଳେ ନିଜକୁ ଅସୁରକ୍ଷିତ ମଣେ, ଯେତେବେଳେ ତାକୁ ଅପମାନିତ କରାଯାଏ, ସେତେବେଳେ ତାର ସେ ପ୍ରମାଣ ରଖିବା ପାଇଁ ସେ ଭିଡ଼ିଓ କରିଛି।
ଡକ୍ଟରକୁ ଡାକ, ତାପରେ ଡକ୍ଟର କିଏ ସେ? ଡକ୍ଟର କିଏ?
2013 ଅନୁସାରେ ଏହା ଗୋଟେ ଜଘନ୍ୟ ଅପରାଧ। କାରଣ ସେ ଯେତେବେଳେ ଅଭିଯୋଗ ନେଇ ଯାଇଛି, ଗୋଟେ ଝିଅଟାକୁ ବିଭିନ୍ନ ଭାଷାରେ ଗାଳିଗୁଲଜ କରିବା, ତାକୁ ପୋଲିସକୁ ହ୍ୟାଣ୍ଡ ଓଭର କରିବା ଏବଂ ପୋଲିସ ବା ସେ ଯେଉଁଭଳି ଭାବରେ ତାକୁ ଟଣା ଘୋଷରା କରିଛନ୍ତି, ନିଶ୍ଚିତ ଭାବରେ ଗୋଟେ ଅପରାଧ ଏବଂ ଏହା ପୁଙ୍ଖାନୁପୁଙ୍ଖ ତଦନ୍ତ ହେଉ। କିନ୍ତୁ ଗୋଟିଏ ସାଧାରଣ ମହିଳା ତ ଓଡ଼ିଶାରେ ସୁରକ୍ଷିତ ନୁହନ୍ତି। ଗୋଟେ ଜନପ୍ରତିନିଧି ହିସାବରେ ଅତ୍ୟନ୍ତ ଦୁଃଖର, ଲଜ୍ଜାର କଥା ଯେ ଏଭଳି ଭାବରେ ତାକୁ ହାରାସମେଣ୍ଟ କରାଯାଉଛି। ତେଣୁ ଆମେ ଡିମାଣ୍ଡ କରୁଛୁ ଯେ ଚାମେଲି ଓଝାଙ୍କୁ ନିଃସର୍ତ୍ତମୂଳକ ଭାବରେ ତାକୁ ରିଲିଫ୍ କରାଯାଉ ଏବଂ ଯେଉଁମାନେ ତାକୁ ହାରାସମେଣ୍ଟ କରିଛନ୍ତି, ଯେଉଁମାନେ ତାକୁ ମରାଧରା କରିଛନ୍ତି, ଯେଉଁମାନେ ତାକୁ ଅସୁବିଧାରେ ପକାଇଛନ୍ତି, ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। ଏବଂ ତାର ଆଜି ଆଲୋଚନା କରୁଥିଲୁ, ତା ସ୍ୱାସ୍ଥ୍ୟ ଅବସ୍ଥା ବହୁତ ଖରାପ ଅଛି। ଗୋଟିଏ ଭଲ ଡାକ୍ତରଖାନାରେ, ସରକାରୀ ଡାକ୍ତରଖାନାରେ ମାଗଣା ତାକୁ ଟ୍ରିଟମେଣ୍ଟ କରାଯାଉ ଏବଂ ଯେଉଁମାନେ ଅପରାଧୀ, ଯେଉଁମାନେ ଏଭଳି କାମ କରୁଛନ୍ତି, ଯାହା ଏଗନେଷ୍ଟ କମ୍ପ୍ଲେନ୍ ଆଣୁଛି ଯେ ଆପଣଙ୍କର ବିଧାୟକ ହୁଅନ୍ତୁ ବା ବିଡ଼ିଓ ହୁଅନ୍ତୁ, ଯାହା ଏଗନେଷ୍ଟ ତା ଆଲିଗେସନ୍ ଅଛି, ତା ଦୃଢ଼ ଭାବରେ ତଦନ୍ତ କରାଯାଇ ସେମାନଙ୍କୁ ଦଣ୍ଡ ଦିଆଯାଉ।
ଭିଡ଼ିଓ ମୋବାଇଲ ଛଡ଼େଇବାର ରାଇଟ୍ସ ଅଛି?
କୌଣସି ପ୍ରକାର ଅଧିକାର ନାହିଁ। ଗୋଟିଏ ଝିଅଟିଏ ବା ଗୋଟିଏ ଜନପ୍ରତିନିଧି, ସେ ଯେତେବେଳେ ୱାର୍କ ପ୍ଲେସ୍କୁ ଯାଇଛି, ତାର କାମ ସମ୍ବନ୍ଧରେ ଆଲୋଚନା କରିବା କଥା, ସମସ୍ୟା କ'ଣ ଅଛି ଆଲୋଚନା କରିବ। ତାର ଭିଡ଼ିଓଟାକୁ, ତା ଫୋନଟା କାହିଁ ଚଢ଼େଇବେ? ଜଣେ କାହିଁ ଭିଡ଼ିଓ କରିବ? ସେତିକିବେଳେ ଜଣେ ଭିଡ଼ିଓ କରେ ଯେତେବେଳେ ନିଜକୁ ଅସୁରକ୍ଷିତ ମଣେ, ଯେତେବେଳେ ତାକୁ ଅପମାନିତ କରାଯାଏ, ସେତେବେଳେ ତାର ସେ ପ୍ରମାଣ ରଖିବା ପାଇଁ ସେ ଭିଡ଼ିଓ କରିଛି। ତେଣୁ ଏହା କୌଣସି ପ୍ରକାର ଅପରାଧ ନୁହେଁ। ତା ପୁଙ୍ଖାନୁପୁଙ୍ଖରେ ଠିକ୍ ସେ ଯଦି ତଦନ୍ତ କରାଯିବ, ନିଶ୍ଚିତ ଭାବରେ ବିଡ଼ିଓ ହଉ, ସେ ପୋଲିସ ବିଭାଗ ହଉ, ଯେଉଁମାନେ ତାକୁ ହାରାସ କରିଛି, ସେ ଏମ୍ଏଲ୍ଏ ହୁଅନ୍ତୁ, ସମସ୍ତେ ଦଣ୍ଡିତ ହେବେ। ଯଦି ଏମାନେ ସରକାର ଯଦି ନ ଚାହିଁବେ, ଯେଉଁମାନେ ଅପରାଧୀକି ତାକୁ ଘଣ୍ଟ ଘୋଡ଼ାଇ ରଖିବେ, ତାହେଲେ ଆଉ ଆଖି ଆଇନ ରହିବ ନାହିଁ, ସମସ୍ତେ ଆଖି ବୁଜି ଚାଲିବେ। ତେଣୁ ନ୍ୟାୟ ପାଇବେ କେଉଁଠି, କେମିତି ପାଇବେ? ଗୋଟିଏ ମହିଳାଟିଏ ଯିଏ ଜନପ୍ରତିନିଧି ହିସାବରେ ସିଏ ଯଦି ନ୍ୟାୟ ପାଉନି, ତାହେଲେ ସାଧାରଣ ମହିଳାର ଅବସ୍ଥା କ'ଣ ହେବ ବା କ'ଣ ହେଉଛି, ଆପଣମାନେ ଅନୁମାନ କରନ୍ତୁ। ଦେଖନ୍ତୁ, ଆମେ ବିଜୁ ଜନତା ଦଳ ତରଫରୁ ଗୋଟେ ଚାମେଲି ଓଝା ହେଉ ବା ଓଡ଼ିଶାର ସାଧାରଣ ଯେକୌଣସି ମହିଳାଟିଏ ହେଉ, ଯଦି ତାର ଅଧିକାର ଉଲ୍ଲଂଘନ ହେଉଛି, ଯଦି ସେ ଅନ୍ୟାୟର ଶିକାର ହେଉଛି, ତା ପ୍ରତି ନିର୍ଯାତନା କରାହେଉଛି, ଆଇନଗତ ଭାବରେ ଆମେ ଲଢ଼େଇ କରିବୁ। ଯେପର୍ଯ୍ୟନ୍ତ ସେ ନ୍ୟାୟ ନ ପାଇଛି, ସେ ପର୍ଯ୍ୟନ୍ତ ଆମେ ଲଢ଼େଇ କରି ଚାଲିବୁ, ଚାଲୁଥିବୁ।